ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋର ପୁଷ୍ପଲତା ମଲ୍ଲିକ।
ସ୍ୱାମୀ ନା?
ଦିଲ୍ଲୀପ ମଲ୍ଲିକ।
ଘର?
ଜରିଆବାଡ଼ା।
କ'ଣ ଘଟଣା ହେଇଛି କହିଲେ?
ସାର୍, ସେଦିନ ଯାଇଥିଲେ, କାଳୀ ପୂଜା ହେଉଥିଲା, ଭସାଣି ହେଇଥିଲା, ସେଦିନ ମେଲୋଡ଼ି ହେଇଥିଲା, ଯାଇଥିଲି ସାର୍। ଗଲା ଭିତରେ ଇଏ ସେଠୁ କ'ଣ କଲେ, 4-5 ଜଣ ଯାଇଥିଲେ। 4-5 ଜଣ ଭିତରେ ସିଏ ତାଙ୍କର ଠାକୁର ପାଖରେ ଅଛନ୍ତି। ମୋ ପୁଅଟି ଆସିଲା ଭିତରେ ସାର୍, ଆସିଲା ଭିତରେ ବାଟରେ ଦେଖେଇଦେଲେ ପୋଲିସ, ଆମ ପୁଅକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ବାଡ଼େଇକି ପୁରା ଗୋଡ଼ ହାତ ଫଟେ ଫଟେ ଦେଇକି।
ଆପଣଙ୍କ ପୁଅର ବୟସ କେତେ?
17।
17 ବର୍ଷର ମାଇନର ପୁଅ?
ହଁ ଆଜ୍ଞା।
କେଉଁଠି ଯାଇଥିଲା?
ଏଇ ବସପୁର ଭସାଣି ହେଉଥିଲା।
ହଁ, କେତେ ରାତିରେ ଫେରୁଥିଲା?
12ଟା ଖଣ୍ଡ ହୋଇଥିଲା। ସମସ୍ତେ ମେଲୋଡ଼ି ହେଉଛନ୍ତି, ଗାଁ ଗହଳି ଲୋକ ଯେତେକ ସବୁ ଯାଇଛନ୍ତି।
ପୋଲିସ କାହିଁ ବାଡ଼େଇଲା ପୁଅ?
ପୋଲିସ ବାଡ଼େଇଲା। ସେଠୁ ଆସିଲା ଭିତରେ ସେ ଦୌଡ଼ିକି ଏକୁଟିଆ ଆସିଲା ଭିତରେ ଏକୁଟିଆ ପାଇଯାଇଛି। ସେଠି ମନ୍ଦିର ପାଖରେ ଅଛି, ସେଠି ହନୁମାନ ମନ୍ଦିର ଅଛି, ସେଇଠି ସେଠୁ ଏକୁଟିଆ ଧରିକି ବାଡ଼େଇଲେ ଆଉ।
ଆପଣ ତା ବିଷୟରେ ଯାଇ ଅଭିଯୋଗ କଲେ, ଏସ୍ପିଙ୍କୁ ଜଣାଇଲେ?
ହଁ ସାର୍, ଆମେ ସେଠୁ ରାତିରେ ବି ଫୋନ୍ କଲୁ, ସେ ଉଠେଇଲେନି, କହିଲେ ନାଇଁ ଆମ ପାଖରେ ଆଣିନୁ। ଥାନାକୁ ବି ଫୋନ୍ କଲୁ ସାର୍, ମନା କଲେ। ଗାଁ ଗହଳିରେ ସବୁ ଖୋଜିଲୁ, ପାଇଲୁନି। ତା ପରଦିନ ସକାଳେ ଯାହା ବି ଫୋନ୍ କଲେ, କହିଲେ ଆଉ ମହାନ୍ତି ବାବୁ କତିକି ଗୋଟେ ଥାନାକୁ ଫୋନ୍ କଲେ, କହିଲେ ହଁ ଅଛି, ଆସିଛନ୍ତି। ସେଠୁ ତାପରେ ଆମେ ଗଲା ବେଳକୁ ସାର୍ ବାଡ଼େଇକି ପୁରା ଫଟେ ଫଟେ ପକେଇଛନ୍ତି। ସେ ଘରେ ପଡ଼ିଛି, ସେଇ ବସିଛି ସେ ଦୁଆର ମୁହଁରେ, ହାତ ଗୋଡ଼ ସବୁ ଫଟେ ଫଟେ ଦେଇଛନ୍ତି। ମୁଁ କହିଲି ସାର୍ କାହିଁକି ନା ତମ ପୁଅ କାହିଁକି ସେଠି ଏତେ ରାତିରେ କ'ଣ ପାଇଁ ଯାଇଥିଲା ଆଉ ସୋଦାସୋଦି କରିଦେଲେ। ମୁଁ କହିଲି ସାର୍ ସବୁ ପିଲା ସବୁ ଯାଇଥିଲେ, ଆମ ପୁଅ ଯାଇଥିଲା, ତମେ କାହିଁ, ଆପଣ କାହିଁ ବାଡ଼େଇଲେ? ନା ଏତେ ରାତିରେ କାହିଁକି ବୁଲୁଥିଲେ, କ'ଣ ପାଇଁ ବୁଲୁଥିଲେ ଆଉ କାହିଁ ଶୋଧିଥିଲେ? ମୁଁ କହିଲି ସାର୍ ଆପଣ ସେମିତି କିଛି ମଦ ପାଣି ପିଇଥିଲେ, କାହାକୁ ଶୋଧି ଦେଇଥିଲେ, ଆଉ ଆପଣ କାହିଁ ବାଡ଼େଇଲେ? ଏମିତି ପୁରା ବାଡ଼େଇ ବାଡ଼େଇ ଫଟେଇ ଦେଲେ। ସେଠୁ ମୁଁ କ'ଣ କଲି ସାର୍, ତା ପରଦିନ ଗଲି, ସେଠୁ ନେଇକି ଆସିଲି। ଆଉ ସାର୍ ଏବେ ଚିହ୍ନ ବି ଲିଭି ନାହିଁ ତ ସାର୍, ତା ହାତ ଗୋଡ଼ରେ ସବୁ ତ ଚିହ୍ନ ଅଛି। ସାର୍।
ଆପଣ ଏବେ ଦାବି କ'ଣ ରଖୁଛନ୍ତି?
ସାର୍ ନମସ୍କାର। ମୋହନ ମାଝୀକି ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅକୁ ନ୍ୟାୟ ଦରକାର। ଏମିତି ବାଡ଼େଇଛନ୍ତି, ମୋ ପୁଅକୁ ଟିକେ ନ୍ୟାୟ ଦରକାର। ଏତେ ଛୋଟ ପିଲାକୁ ବାଡ଼େଇଛି, 17 ବର୍ଷର ପିଲାକୁ। ସାର୍ ମୋର ନ୍ୟାୟ ଦରକାର। ମୋ ପିଲା କେମିତି କାହିଁକି ବାଡ଼େଇଲେ, କ'ଣ କଲେ, ମୋ ପିଲାକୁ ଟିକେ ଭରସା ନ୍ୟାୟ ଦିଅ।